କି ଛକ କହିଲେ?
ଏଇଟା ଚନ୍ଦନ ପୋଖରୀ।
ହଁ, ଚନ୍ଦନ ପୋଖରୀ ତ ପଚାରୁଥିଲି। ଏଇଠି ତମେ ଆରମ୍ଭ ତମ ଗାଁ।
ଏଇଟା ଆସିଲା ଆମ ଆକ୍ଚୁଆଲ ଗାଁ ଏବେ।
ଆକ୍ଚୁଆଲି ଗାଁ ଆସିଲି, ଗାଁର ଆମର ଷ୍ଟାର୍ଟ ହେଲା, ରୋଡ଼ ଷ୍ଟାର୍ଟ ହେଲା। ପୁଣି ଆଗକୁ ଗଲେ ଗାଁ ମୁଣ୍ଡ ଷ୍ଟାର୍ଟ ହବ।
ଏବେ ଖାଲି ଆମର ଷ୍ଟାର୍ଟ, ମାମା କହୁଛି ଆଉ ଟିକେ ପହଞ୍ଚିଲେ ଷ୍ଟାର୍ଟ ହେଇଯିବ ଗାଁ ନା।
ଏଇଟା ଆମ ଗାଁ ଷଣ୍ଢ।
ଏଇ ଗାଁ ଷଣ୍ଢ, ବାପାଙ୍କ ସାଙ୍ଗ ହେଇକି।
ଧାନ ଗଛ।
ଏଇ ଧାନ ବିଲ ବହୁତ ବଡ଼ ବଡ଼।
ବଡ଼ ବଡ଼ ମାନେ ବଡ଼ ବଡ଼ ଏରିଆ ଦେଖିବାକୁ ତ ଏକର ଏକର ଜାଗା ତ।
ଆଖି ପାଇବନି।
ଏଇ ଆରମ୍ଭ ହେଲା ଗାଁ।
ଏବେ ଆମ ଗାଁ ଷ୍ଟାର୍ଟ ହେଲା, ହଁ।
ଏବେ କୋଉଠି ଆମର ଗାଁ?
ହେଇନି।
ନା।
ଆଉ ତୁ କାଇଁ ବାବୁ, attitude ଦେଖ ଗାଈର।
ନଈ ଯୋଉ ଲେଫ୍ଟ ସାଇଡ୍ ନଈ ନାହିଁ? ମଣ୍ଟୁ ଯଦି ପଡି ଯାଇଥିଲା ପାଣିରେ।
ହଁ।
ସେଠୁ ଆରମ୍ଭ ହବ ଗାଁ ଆମର।
ପାଣିରେ ପଡ଼ି ଯାଇଥିଲି ଥରେ।
ସେ ହଡ଼ି ଦାଦା ଘରଠୁ ଆରମ୍ଭ ହବ ଆମ ଗାଁ, ଦାଦାଙ୍କ ଘରଠୁ।
କେବେ ମଣ୍ଟୁ କେବେ ପଡ଼ି ଯାଇଥିଲେ?
ଛୋଟବେଳେ।
ତୁ ଦେଖିଥିଲୁ?
ମୁଁ କେମିତି ଦେଖିବି? ମୁଁ ତ ବାହା ହେଇଥିଲି। କଥା ନା।
ଆଉ ଗୋଟେ ଆଟିଟ୍ୟୁଡ ବାଲି ଗାଈ, ଗୋମାତେ।
ପିଲାମାନେ ଦେଖାଯିବ ଗାଈ ଆଉ।
ଏବେ ଖାଲି ଷଣ୍ଢରେ ବୁଡ଼ିଯିବୁ ଆମେ। ଷଣ୍ଢ, ଗାଈ, ଧାନ ବିଲ ଏଠି ବହୁତ, ପୋଖରୀ ବି ବହୁତ। ଆମର ବି ଗୋଟେ ପୋଖରୀ ଅଛି ଗାଁ ପଛରେ। ଏବେ ଷ୍ଟାର୍ଟ ହେଲା ବୋଧେ ଟିକେ ଟିକେ, ନା ପା ହେଲାନି ଟିକେ ଏବେ ହେଇନି।
ମୁଁ କେତେ ବର୍ଷ ପରେ ଆସିଥିଲି, ତୁ ଆସିଥିଲୁ ଆର ବର୍ଷ।
ମୁଁ ଆର ବର୍ଷ କ'ଣ ଗାଁକୁ ଆସିଥିଲି? ମୁଁ ଆର ବର୍ଷ ଆସିଥିଲି ଚାଚି ସାହି।
ଗାଁକୁ ଆସିଲୁ?
ନା, ମୁଁ ରାତିକୁ ଆସିଥିଲି ନା।
ଗାଁ ଦେଖିବା।
ମୁଁ ରାତିକୁ ଆସିଥିଲି।
ଅଛି ଚାଲିଛି ନା ପୂଜା?
ଗାଙ୍ଗପୁର ଆସିଲା, ଗାଙ୍ଗପୁର।
ଲେଖା ହେଇନି କହୁଥିଲୁ।
ମୁଁ ପା ସେତେବେଳେ ଦେଖିଥିଲି।
ତୁ ସେଲ୍ଫିରେ କ'ଣ ହଉଛି? ବ୍ୟାଗ୍ ଟା ବାହାର କରୁନୁ।
ଆଇଲା, ଏଇଟା ଆସିଲା ଆମ ପୁରା ନିପଟ ମଫସଲ ଜାଗା ଗାଁ। ଏଇଟା ପୁରା ଗାଙ୍ଗପୁର ନିପଟ ମଫସଲ।
ମଫସଲ ଆଜିକାଲି ଆଉ ନାହିଁ।
ଆଉ ନାହିଁ।
ବଦଳିଗଲାଣି।
କୋଉଠି ବି ନାହିଁ। ଆମେ 5-6 ବର୍ଷ ତଳେ ଯେତେବେଳେ ଆସିଥିଲୁ, ଏଇଟା କିଛି ନଥିଲା। ପୁରା ନିପଟ ମଫସଲ ଗାଁ, କୋଉ ଗୋଟେ ବି କୋଠା ଘର ନଥିଲା, ସବୁ ମାଟି ଘର। ଏଇଟା ପୋଖରୀ ଦେଖନ୍ତୁ, କେତେ କେତେ ପୋଖରୀ ଏଠି। ଏଇଠି ପୋଖରୀ। ଏଇଠି ଷ୍ଟାର୍ଟ ହେଲା ଆମ ଗାଁ ଏଇ ମନ୍ଦିରଠୁ।
ମନ୍ଦିର ମାନେ ଗ୍ରାମ ଦେବତୀ ଆମର।
ହଁ, ଏଇଟା ଗ୍ରାମ ଦେବତୀ ମନ୍ଦିର ଆମର। ଏଇଠି ଆମ ଗାଁ, ଆମ ଘରଟା ତ ଏଇଟା। ଆଉ ଆମ ଏଇଟା ଘର, ଏଇଟା ହେଉଛି ଆମ ଘର। ଏଇଟା ଆମ ଘର, ଏଇଟା ଆମ ଘରଟା। ଆଉ କ'ଣ କହିବା? ଓହ୍ଲେଇ ପଡ଼ିବା। ରବି ଜେଜେ ଆସିଲେଣି। ଜେଜେ। ଜେଜେ, ଆଉ ସରପଞ୍ଚ କେମିତି ଲାଗୁଛି ଦେଖନ୍ତୁ ସରପଞ୍ଚ ବାବୁ।
ତ ଆଗେ ଆଣୁ।
ମୁଁ କ'ଣ, ମୋର ସରିଲା, ମୋର ଆଉ କିଛି ନାହିଁ।
ଛୋଟକୁ ଆଣେ, ରବି ନେଇ ଛୋଟକୁ ନେଇ ଆ।
ବର୍ଷା ପଡୁଛି, ଭିତରେ ଯିବାକୁ ପଡ଼ିବ।
ସେପଟରୁ ନେଇ ଆ, କାଖେଇକି ନେଇ ଆ ତାକୁ। କିରେ, କିଏ ରେ ଆଇଲେ? ଆଇଲେ। ଆମର ଗେମ୍ ପାର୍ଲର ପୁରା ଏଇ ଘରେ, ଏଇ ଘରେ, ଏଇ ଘରେ ଗେମ୍ ପାର୍ଲର ହେଇ।
ଚାଲନ୍ତୁ ଚାଲନ୍ତୁ।
ଦୀପାଲି ଆସିନି ନା, ଦୀପାଲି।
ଏ ଷ୍ଟିକର ଲଗା ହେଇଥିଲା, ଏଇ ଷ୍ଟିକର ଆମେ ଲଗେଇଥିଲୁ। ମୁଁ ଛୁଆ ଥିଲାବେଳେ ଲଗା ହେଇଥିଲା ଏଇ ଷ୍ଟିକର ସବୁ ଆମେ ଲଗାଇଥିଲୁ। ମୁଁ ଛୁଆ ଥିଲାବେଳେ, କେତେ ବର୍ଷ ହେଇଥିଲା ସେତେବେଳକୁ ମୋତେ? ବହୁତ କମ୍ ବୟସ ଥିଲା। ଷ୍ଟାଣ୍ଡାର୍ଡ଼ 2 ନା 3 ପଢ଼ୁଥିଲି ସେତେବେଳକୁ ଏଇ ଷ୍ଟିକର ଲଗା ହେଇଥିଲା। ଆଉ କ'ଣ, ଆଉ ଏଇଟା ହେଉଛି କେଉଁ ପୁରୁଣା କାଳର ଗଡ଼ରେଜ୍। ଆଉ ଏଠି ବହୁତ ଖେଳନା ବି। ଏଇ ଖେଳନାଟା ମୋ ମନେ ଅଛି ମୋ ଛୁଆବେଳର।
ଏଇଟା ଏଇଠି ଛାଡ଼ି ଦେଇଥିଲି, ଏବେ ଯାଏଁ ଅଛି। ସେ ହଉଛି ସେ ଟଏଲେଟ୍ ନେଇ ଆବା ଟଏଲେଟ୍ କରିବା ଟଏଲେଟ୍।
ତାକୁ ସେଠି ନେଇ ନା, ଇଧର।
ସେ ପୁରା କାନ୍ଦିକି ସେଠି ପୁରା ଲାଜ ଲାଜ ହେଇଗଲା।
ଇଧର।
କଣ ହେଲା, କଣ ହେଲା?
ସେଇଠି ଜେଜେ ତାକୁ ନେଇକି ଟଏଲେଟ୍ କରିଦେଲେ।
ମୁଁ ମନା କରୁଛି, ତାକୁ ନେଇକି ସେଠି ଲଙ୍ଗଳା କରୁଛ।
ମୁଁ ତ
କାନ୍ଦିକି କବାଟ ବନ୍ଦ କଲାଣି।
କୋଉଠି?
କବାଟ ବନ୍ଦ କରି କାନ୍ଦୁଛି।
ଆରେ ବାପା।
ଅଭ୍ୟାସ ଅଛି କଣ ସେ ଗାଁରେ?
ସେ
ମୁଁ କହିଲି ପଦାର।
ଆଚ୍ଛା।
ନା ରେ, ଗେମ୍ ପାର୍ଲରକୁ ଯିବା ପରା, ଗେମ୍ ପାର୍ଲରକୁ ମୁଁ ନେଇକି ଯିବି।
ମୁଁ ନେଇ ବୁଝେଇଦେବି, ଯା ଯା ଖମ୍ବାରେ।
ଦେଖୁଛୁ, ମୁଁ ଭଲ କହିଲି, ମୁଁ ତୁ ଲାଟ୍ରିନ୍ କାହିଁକି ଯିବୁ, ଏଇଠି ପଦାରେ ଇଏ କରିବୁ। ସେ ତାର ରାଗିଗଲାଣି ଯା।
ଏଇଠି ଖେଳନା ଅଛି ମୋର। ଏଗୁଡ଼ା ସବୁ ଖେଳନା ଏଗୁଡ଼ା ସବୁ। ଏଇଟା ବି ମୋର ଖେଳନା। ଏଇଟା ସବୁ ଧୂଳି ହେଇଗଲାଣି, ଦେଖାଯାଉନି। ସେଇ ଲାଗି ଏଇଟା ବହୁତ ପୁରୁଣା ଫଟୋ। ଏଇଟା କିଛି ଦେଖାଯାଉନି ଆଉ, କାରଣ ଏଇଟା ସେ ଟାଇମ୍ରେ ଯେଉଁ ଫଟୋ ଗୁଡ଼ା ହେଉଥିଲା, ଏବେ ଆଉ ଦେଖାଯାଉନି, ଉଡ଼ିଗଲାଣି। ଏଇଠି ବାପାଙ୍କର ଫଟୋ ସବୁ ଅଛି। ଏଇଟା ଆମ ଗାଁରେ ଘରେ ବି ଅଛି। ଏଇଟା ନଥିଲା ବୋଧେ ଘରେ ଏଇଟା। ଆଉ ଏଇଟା ବି ବାପାଙ୍କ ଘରେ ନାହିଁ ଏଇ ଫଟୋଟା। ଏଇ ଫଟୋଟା ବି ଦେଖ। ଏଇଠି ବାପା ପଢ଼ୁଥିଲେ। ଏଇଟା ଯେଉଁ କଟକରେ ତ ବାପା ରହୁଥିଲେ, ତ ସେତେବେଳୁ ସବୁ ସିଫ୍ଟ ହେଇଯାଇଥିଲା। ସବୁ ଯେତିକି ବି ଜିନିଷ ଅଛି, ଏଇଠି ସିଫ୍ଟ ହେଇଯାଇଥିଲା। ତ ଯେତିକି ବାପାଙ୍କ ପୁରୁଣା ଜିନିଷ ଏଇଠି ଅଛି। ତା ଭିତରେ ଏଇଟା ଗୋଟେ, ଏଇ ଗୋଟେ ଟେବଲ୍ ଲାଇଟ୍ ଆଉ ଟେବଲ୍ଟା ଏଇଠି ଗୋଟେ ଅଛି, ଆଉ ଚେୟାରଟା ବି ଏଇଠି ଅଛି। ସେ ପାପା ଏଇଟା ପଢ଼ିକି ତାଙ୍କ ରେଭେନ୍ସା ଯେତେବେଳେ ପଢ଼ୁଥିଲେ, ଏଇଠି ହିଁ ତାଙ୍କର ପ୍ରିପାରେସନ୍ସ କରିଥିଲେ। ଏଇ ଚେୟାରଟା ହିଁ ସେ ତାଙ୍କର ମାନେ first chair, last chair preparations ଟାଇମ୍ର। ତାପରେ ତ ଏଇ ଚେୟାରଟା ମାନେ ଲାଇଫ୍ ବଦଳେଇ ଦେଲା ତାଙ୍କର। ଏବେ ପୁରା ମୁଭେବଲ୍ ଚେୟାର, ରୋଟେଟ୍ ଚେୟାର, ସବୁ ଚେୟାର ଆସିଗଲାଣି ତାଙ୍କର। ଏବେ ହେଇଗଲା ତ ଆଉ।
ଆମେ ସେବେ ଗାଁରେ ପହଞ୍ଚିଗଲୁ। ଗାଁରେ ତ ଆମେ କେହି ରହୁନୁ, ସମସ୍ତଙ୍କ ଘର ସବୁ ଅଲଗା ଅଲଗା ପଡ଼ିଛି। ମୋ ରୁମ୍ ଏଇଠି ପଡ଼ିଛି। ସବୁ ଗାଁରେ ତ କେହି ରହୁନୁ, ଆମେ ସବୁ ବାହାରେ ରହୁଛୁ, କାରଣ ଯେଉଁ ବାହାରେ ସର୍ଭିସ୍ କରୁଛନ୍ତି ସମସ୍ତେ ତ ବାହାରେ ରହୁଛନ୍ତି। ସେଥିପାଇଁ ଆମେ ସବୁ ବାହାରେ ରହୁଛୁ। ସେଥିପାଇଁ ଗାଁ ଘରେ ସବୁ ଏମିତି ଅସନା ମସନା ସବୁ ପଡ଼ିଛି। ଜଣେ ଦାଦା ଅଛନ୍ତି, ସବୁ ଯାହା ବୁଝାବୁଝି କରନ୍ତି, ଶୁଆବସା କରନ୍ତି।
ମାମା।
ଏପଟେ ସବୁ ଘର ଅଛି। ଏଠି ବାଥରୁମ୍।
ଗୋଟେ କ୍ଲିପ୍ ନେଇଯାଉଛି।
ଆଉ ଏଠି ରୋଷେଇ ଘର ବନ୍ଦ ଅଛି। ମୁଁ ଟିକେ ଆସି
ଏଇଟା ହେଉଛି ଆମ ରୋଷେଇ।
ଏଇଟା ରୋଷେଇ ଘର।
ସ୍ୱାଗତ କରୁଛି ଆପଣଙ୍କୁ ଆମ ରୋଷେଇ ଘରକୁ।
ଏ ରୋଷେଇ ଘର ସବୁ ଅସନା ମସନା ପଡ଼ିଛି, କେହି ଆଉ ରହିବାକୁ ଗାଁ ନାହିଁ। ମଝିରେ ମଝିରେ ବୁଲାବୁଲି କରିଦେଇ ପଳେଇବା କଥା। ଏଠି ଫ୍ରିଜ୍ ପଡ଼ିଛି, ୱାସିଂ ମେସିନ୍ ଅଛି, ୱାସିଂ ମେସିନ୍, ଆକ୍ୱାଗାର୍ଡ଼ ସବୁ ଲାଗିଛି, ହେଲେ ରହିବାକୁ କେହି ନାହାନ୍ତି।
ଗନ୍ଧ ହଉଛି ଭାଇ, ଚାଲ ଚାଲ, ଗନ୍ଧ ହଉଛି। ବହୁତ ଦିନ ହେଲା ଖୋଲା ହେଇନି ଆଉ।
ତ ମୁଁ ଯାଇ ରେଡ଼ି ହେଇଯାଏ, ପୁଣି ଯିବାର ଅଛି, ପୁଣି ପିଇସା ଶାଶୁ ଯିବାର ଅଛି। ତ ଶାଢ଼ୀ ପିନ୍ଧି ମୋ ଡ୍ରେସ୍ ପିନ୍ଧି ପଳେଇ ଆସିଲି, କାରଣ ସିଜନ୍ ତ ବାଟରେ ବାନ୍ତି ବାନ୍ତି କରେ, ସେଥିପାଇଁ ଡ୍ରେସ୍ ପିନ୍ଧି ପଳେଇ ଆସିଥିଲି। ତ ଏବେ ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇକି ଯିବି। ତ ମୁଁ ଯାଉଛି, ମୁଁ ରେଡ଼ି ହେଇଗଲେ। ତ ଆଜି ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ଯେତେବେଳେ କରିନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।